ଜନଗଣନା ନାଁରେ ଠକେଇ ହେଇପାରେ ଲକ୍ଷ ଲକ୍ଷ ଟଙ୍କା। ଜନଗଣନା ନାଁରେ ଯଦି କେହି ଓଟିପି ମାଗେ, ତେବେ ସାବଧାନ, ଏହା ଠକେଇ ହେବାର ବେଶ ସମ୍ଭାବନା ଅଛି। 2026 ଜନଗଣନା ଷ୍ଟାର୍ଟ ହେଇସାରିଛି, କିନ୍ତୁ ଏହି ପାଞ୍ଚଟି ଜିନିଷ ଜାଣିନଥିଲେ ହେଇଯିବ ବଡ଼ ଭୁଲ। ସରକାରଙ୍କର କର୍ମକର୍ତ୍ତା ତୁମ ଘରକୁ ଆସିବେ, ତୁମକୁ ଏହି ପ୍ରଶ୍ନ ପଚାରିବେ, କ'ଣ ତୁମେ ପ୍ରସ୍ତୁତ ଅଛ? ଜନଗଣନାରେ କ'ଣ ପଚାରିବେ, 99% ଲୋକ ଜାଣନ୍ତି ନାହିଁ। 2026 ଜନଗଣନାରେ ସମୁଦାୟ ଆପଣଙ୍କୁ 33ଟି କ୍ୱେଶ୍ଚେନ୍ ପଚରାଯିବ। ଜାଣି ରଖନ୍ତୁ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ପ୍ରଥମରେ ଘର ସମ୍ପର୍କିତ ପ୍ରଶ୍ନ। ତୁମ ଘର ନମ୍ବର କ'ଣ? ଘରଟି ପକ୍କା କି କଚ୍ଚା? ଘରର ଦେବାଲ, ଛାତ, ମାଟି କେଉଁ ସାମଗ୍ରୀର? ଘରଟି ନିଜର କି ଭଡ଼ାରେ? ଘରର କେତୋଟି ରୁମ୍ ଅଛି? ଦ୍ୱିତୀୟରେ ପରିବାର ସମ୍ପର୍କିତ ପ୍ରଶ୍ନ। ଘରେ କେତୋଟି ଲୋକ ରହୁଛନ୍ତି? ପରିବାରର ମୁଖ୍ୟ କିଏ? ତାଙ୍କର ଲିଙ୍ଗ କ'ଣ? ଏସସି, ଏସଟି, ଜେନେରାଲ, ଆପଣ କେଉଁ ଶ୍ରେଣୀର? ବିବାହିତ ଯୋଡ଼ି ସମୁଦାୟ। ତୃତୀୟରେ ବହୁତ ଜରୁରୀ ବା ସୁବିଧା ପ୍ରଶ୍ନ। ପିଇବା ପାଣି କେଉଁଠାରୁ ଆସୁଛି? ଟଏଲେଟ୍ ଅଛି କି? ଯଦି ଅଛି, କେମିତି ପ୍ରକାରର? ବାଥରୁମ୍ ଅଛି କି? ବିଦ୍ୟୁତ ସୁବିଧା ଅଛି କି? ରୋଷେଇ ଘର ଅଛି? ଚତୁର୍ଥରେ ରୋଷେଇ ସମ୍ପର୍କିତ ପ୍ରଶ୍ନ। ଖାଦ୍ୟ କେଉଁଥିରେ ପ୍ରସ୍ତୁତ ହେଉଛି? ଗ୍ୟାସ୍ କିମ୍ବା କାଠ? ଏଲପିଜି କନେକ୍ସନ୍ ଅଛି କି? ତୁମେ କ'ଣ ଧାନ୍ୟ ବ୍ୟବହାର କରୁଛ? ଧାନ୍ୟ କହିଲେ ଆପଣଙ୍କର ଆପଣ ଚାଉଳ ବ୍ୟବହାର କରୁଛନ୍ତି କି ଆପଣଙ୍କର ଗହମ ବ୍ୟବହାର କରୁଛନ୍ତି, ସେମିତି ଅପସନ୍ ଆସିବ। ପଞ୍ଚମରେ ମୋବାଇଲ ଓ ଇଣ୍ଟରନେଟ୍ ସମ୍ବନ୍ଧୀୟ ପ୍ରଶ୍ନ। ମୋବାଇଲ ଅଛି କି? ସ୍ମାର୍ଟଫୋନ୍ ଅଛି କି? ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି କି? ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି କି? ଛଅରେ ଆପଣଙ୍କର ଆସିଯିବ ସମ୍ପତ୍ତି ବା ଆସେଟ୍ସ। ତୁମ ପାଖରେ ବାଇକ୍ କିମ୍ବା କାର୍ ଅଛି କି? ଘରରେ କେତୋଟି ରୁମ୍ ଅଛି? ସାତରେ ଆପଣଙ୍କର ଆସିଯିବ ଅନ୍ୟାନ୍ୟ ପ୍ରଶ୍ନ। ଓନରସିପ୍ର ଡିଟେଲ୍ସ, ପିଇବା ପାଣିର ସୁବ୍ୟବସ୍ଥା ଆଉ ଆପଣଙ୍କର ୱେଷ୍ଟ ପାଣିର କ'ଣ ବ୍ୟବସ୍ଥା କରିଛନ୍ତି। ଏହିପରି 33ଟି ପ୍ରଶ୍ନ ଆପଣଙ୍କୁ ପଚରାଯିବ। ସରକାରୀ ଲୋକ ଆପଣଙ୍କ ଘରକୁ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆପଣ ଚାହିଁଲେ ବି ଅନଲାଇନରେ ମଧ୍ୟ ଆପଣ ନିଜେ ଫିଲ୍ଅପ୍ କରିପାରିବେ। ଯଦି କିଏ ଜନଗଣନା ନାଁରେ ଆପଣଙ୍କୁ ଓଟିପି ମାଗେ, ତେବେ କୌଣସି ପ୍ରକାର ଓଟିପି ଆପଣ ସେୟାର କରନ୍ତୁ ନାହିଁ ଏବଂ ଜନଗଣନା ଅଧିକାରୀଙ୍କର ଆଇଡି ଚେକ୍ କରି ଆପଣ ଏହି ଜନଗଣନାରେ ସାମିଲ ହୁଅନ୍ତୁ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ଲୋକ ଜାଣିପାରିବେ ଜନଗଣନାରେ କ'ଣ କ'ଣ ପ୍ରଶ୍ନ ପଚରାଯିବ।